ଯେଉଁଦିନ ବି ଯାଇଛି ସେଇଦିନ ବି ମୋଠୁ 1500 ଟଙ୍କା ନେଇକି ବି ଯାଇଛି।
କିଛି କାମ ଧନ୍ଦା କରନ୍ତିନି?
ହଁ, କାମ କରେ। କାମ କରିବ, କହିବ ମୋର ଗାଡ଼ି ଖର୍ଚ୍ଚ ଏତିକି ହେଇଗଲା, ଆଉ ମୁଁ ଖାଇଲି ଏତିକି, ଆଉ ମୋତେ ମାଲିକ ଦେଲା 500, ମୋର 300 ଗଲା ଭାରି, ଆଉ 200 ବଳିଲା, ଆଉ କାଲି ସକାଳେ ମୁଁ ତେଲ ପକେଇବି। ଏମିତି ମୁଁ କେବେ ବି ତାକୁ ଜୋର କରିକି ମାଗିନି ପଇସା। ଆଜ୍ଞା, 1500 ଟଙ୍କା ନେଲା, କହିଲା ମୁଁ ଗାଡ଼ିରେ କ'ଣ ଇଞ୍ଜିନରେ ପକେଇବି, ତେଲ ପକେଇବି, ଏମିତି କହିକି 1500 ଟଙ୍କା ବି ନେଇକି ଯାଇଛି। ଆମ ଘର ପାଖରେ କିଏ ତାଠୁ ବି 3000 ନେଇକି ଯାଇଛି ଭାରି, ମୁଁ ପଛରେ ଶୁଣା ପାଇଲି।
ଏଇ ନ୍ୟୁଜ୍ ବାଜିଲା ପରେ କିଏ ଆପଣଙ୍କୁ କିଏ ଧମକ ଦେବା କି ଫୋନ୍ କରିକି କ'ଣ ଫୋନ୍ କରି କହୁଛନ୍ତି?
ହଁ, ଭାଷା କହୁଛନ୍ତି। ଫୋନ୍ କରି କହୁନାହାନ୍ତି, ଲେଖିକି ପଠାଉଛନ୍ତି, ମାନେ ମେସେଜ୍ କରୁଛନ୍ତି, ଆଉ ଏମିତି ତୋର ହେଉଥିଲା, ସେମିତି ହେଉଥିଲା, ଭାଷା ନଗେଇକି କହୁଛନ୍ତି। କୁହନ୍ତୁ, ମୋର କିଛି ଡରିବାର ନାହିଁ। ଯିଏ ଯାହା କହିବା କଥା କୁହନ୍ତୁ, ସେ ବାହାର ଲୋକ କହୁଛନ୍ତି।
ନା, ଯେଉଁମାନେ କହୁଛନ୍ତି, ମେସେଜ୍ କରୁଛନ୍ତି, ସେମାନଙ୍କୁ ଜାଣିଛନ୍ତି?
ନା, ଜାଣିନି। କ'ଣ ପାଇଁ ଡରିବି? ମୁଁ କ'ଣ କରିଛି କି?